୮୦ହଜାର ଡେଇଁବ ସୁନା। ଆନ୍ତର୍ଜାତିକ ରାଜନୀତି ଓ ଯୁଦ୍ଧ ଯୋଗୁଁ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଦିନକୁ ଦିନ ଯୋଡ଼ି ଚାଲିଛି ନୂଆ ରେକର୍ଡ। ଦରକୁ ଆକାଶ ଛୁଆଁ କଲାଣି ଇରାନ-ଇସ୍ରାଏଲ ଯୁଦ୍ଧ। ୬ ମାସରେ ବଢ଼ିଲାଣି ୧୩ହଜାର। ଏହି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର ଲକ୍ଷେ ଟଙ୍କାରେ ପହଞ୍ଚିଯିବ ସୁନା। ୭୩ହଜାର ସ୍ତର ପାର କରିଛି ସୁନା। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦାମ ୭୩,୩୧୦ ଟଙ୍କାରେ ପହଞ୍ଚିଛି। ଏଥିରେ ୧,୦୯୦ ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ୧୦ ଗ୍ରାମ ପିଛା ୨୨ କ୍ୟାରେଟ୍ ସୁନା ଦର ୧,୦୦୦ ଟଙ୍କା ବଢ଼ି ୭୬,୨୦୦ ଟଙ୍କା ହୋଇଛି। ରୂପା ମଧ୍ୟ ନୂଆ ରେକର୍ଡ କରିଚାଲିଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା ୧,୫୦୦ ଟଙ୍କା ମହଙ୍ଗା ହୋଇ ୯୦,୦୦୦ ଟଙ୍କା ହୋଇଛି। ଖୁବ୍ଶୀଘ୍ର ସୁନା ୮୦,୦୦୦ ଛୁଇଁବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଗତ ୬ ମାସରେ ୧୩,୦୦୦ ଟଙ୍କାରୁ ଅଧିକ ମହଙ୍ଗା ହେଲାଣି ସୁନା। ତେବେ ସୁନା ଦର ଯେତିକି ବଢୁଛି, ଏହାର ଚାହିଦା ସେତିକି ବଢୁଛି। ଲୋକଙ୍କ ମନରେ ନିବେଶ ମନୋଭାବ ବଢ଼ିଛି। ଭଲ ରିଟର୍ଣ୍ଣ ପାଇବା ଆଶାରେ ଲୋକେ ଚଢ଼ା ଦରରେ ସୁନା କିଣୁଛନ୍ତି। ଭୂରାଜନୈତିକ ସମସ୍ୟା ତେଜିଲେ ଇକ୍ୱିଟି ବଜାରରେ ଅସ୍ଥିରତା ଦେଖାଦିଏ। ତେଣୁ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଏହା ଦରକୁ ବଢ଼ାଇଥାଏ। କମୋଡିଟି ବଜାର ବିଶେଷଜ୍ଞମାନଙ୍କ କହିବାନୁସାରେ ୨୦୨୪-୨୫ ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭ ମୁଦ୍ରାନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ଇତିମଧ୍ୟରେ ସଂକେତ ଦେଇଛି ଯେ ଏହା ୨୦୨୪ରେ ପ୍ରମୁଖ ସୁଧ ହାରରେ ତିନିଟି ହ୍ରାସ କରିପାରେ। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। Bureau report, Prameya News 7 Digital.